ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ଯେକୌଣସି ଦିନ ହଳଦୀ ଡବାରେ ରଖିଦିଅନ୍ତୁ ଏହି ଗୁପ୍ତ ଜିନିଷ। ଜୀବନରେ ଯେତେ କଷ୍ଟ ଥିଲେ ସବୁ ଦୂର ହୋଇଯିବ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କ ଜୀବନରେ ହେବ ଧନର ବର୍ଷା ଏବଂ ଆପଣଙ୍କ ଘରକୁ ଖୁସି ଆସିବ। ବହୁତ କମ୍ ଏହି କଥା ଜାଣିଥିବେ। ଘରେ ଥିବା ହଳଦୀ ଡବାର ସିଧା ସମ୍ବନ୍ଧ ଆର୍ଥିକ ସ୍ଥିତି ହୋଇଥାଏ। ଯଦି ଆପଣ ଏହି କଥା ଜାଣିନାହାନ୍ତି, ତାହେଲେ ହଳଦୀର ସିଧା ତାତ୍ପର୍ଯ୍ୟ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ମନାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଘରେ ହଳଦୀ ଡବାର ଠିକ୍ ପ୍ରୟୋଗ କରାଯାଏ, ସେହି ଘରେ ସବୁବେଳେ ମାତା ଲକ୍ଷ୍ମୀଙ୍କ କୃପା ଓ ଭଗବାନ ବିଷ୍ଣୁଙ୍କ କୃପା ରହିଥାଏ। ସେହି ଘରେ କେବେ ବି ଧନର ଅଭାବ ହୋଇନଥାଏ, ସେହି ଘରେ ଉନ୍ନତି ହୋଇଥାଏ। ବନ୍ଧୁଗଣ, ସନାତନ ଧର୍ମ ଅନୁସାରେ ହଳଦୀକୁ ବହୁତ ପବିତ୍ର ମନାଯାଇଥାଏ। ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ପୂଜାରେ ହଳଦୀର ପ୍ରୟୋଗ କରାଯାଏ, ତାହେଲେ ସେହି ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ଯଦି ଜଣେ ବ୍ୟକ୍ତି ଚାହିଁଥାଏ ତାଙ୍କ ଉପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ରହୁ, ତାହେଲେ ସପ୍ତାହର 2 ଦିନ ହଳଦୀର ଏହି ଉପାୟଟି କରିବାକୁ ପଡ଼ିବ। ସେହି ଉପାୟକୁ ଏହି ଭିଡ଼ିଓ ଦ୍ୱାରା କହିବୁ। ବନ୍ଧୁଗଣ, ଏହି ଉପାୟ ଗୁଡ଼ିକ କରିସାରିଲା ପରେ ଦେଖିବେ ଜନ୍ମ ଜନ୍ମରୁ ଥିବା ଗରିବ କଷ୍ଟ ଚିନ୍ତା ସବୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କ ଜୀବନରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ମିଳିବ। ଆପଣ ଯେଉଁ କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟଟି ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଜୀବନରେ ଧନ ଆସିବ। ଆପଣଙ୍କ ଜୀବନରେ ଧନ ଆସିବାର ସବୁ ରାସ୍ତା ଖୋଲିଯିବ ଓ ସବୁବେଳେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଏବଂ ଆପଣଙ୍କ ପରିବାର ଉପରେ ରହିବ। ବନ୍ଧୁଗଣ, ହଳଦୀର ପ୍ରୟୋଗ ଖାଦ୍ୟର ସ୍ୱାଦ ଆଣିବା ପାଇଁ ବ୍ୟବହାର କରାଯାଏ। ହଳଦୀର ଏମିତି ଉପାୟ ଗୁଡ଼ିକ କହିବୁ ଏହି ଭିଡ଼ିଓରେ। ଯଦି ଆପଣ ହଳଦୀର ଏହି ଉପାୟ ଗୁଡ଼ିକ ବୁଝିପାରିଲେ ଓ ସେହି ଉପାୟ ଗୁଡ଼ିକ ଠିକ୍ ସମୟରେ କରିଦେଲେ, ଆପଣ ମାନିକି ଚଳିଲେ, ବନ୍ଧୁଗଣ, ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପାରେ କେବଳ ଆପଣଙ୍କ ଜୀବନରେ ଥିବା ଦୁଃଖ କଷ୍ଟ ସବୁ ନଷ୍ଟ ହୋଇଯିବ। କେବଳ ଆପଣ ଏବଂ ଆପଣଙ୍କ ପୁରା ପରିବାରରେ ଏକ ସକାରାତ୍ମକ ଏବଂ ଚମତ୍କାରୀ ବଦଳ ଆସିବ। ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଧନ ଆସିବାର ସବୁ ରାସ୍ତା ବନ୍ଦ ହେଇଯାଇଛି, ଆପଣଙ୍କ ବେପାର ହେଉନାହିଁ, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ, ଆପଣ ଯେଉଁ କାର୍ଯ୍ୟଟି କରିବାକୁ ଚାହୁଁଥିଲେ ମଧ୍ୟ ସେହି କାର୍ଯ୍ୟଟି ଆପଣ କରିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ଦ୍ୱାରା କହିବୁ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଓ ତନ୍ତ୍ରଶାସ୍ତ୍ରରେ କୁହାଯାଇଛି, ହଳଦୀର ସେହି ଉପାୟ ଗୁଡ଼ିକ ମାଧ୍ୟମରେ କହିବୁ, ଯାହାକୁ ଠିକ୍ ସମୟରେ କରିଦେଲେ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କ ଭାଗ୍ୟ ଏବଂ ଆପଣଙ୍କ ରାହୁ କେତୁ ଆପଣଙ୍କ ସାଥ ଦେବେ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନର ଅଭାବ ହେବ ନାହିଁ। ବନ୍ଧୁଗଣ, ହଳଦୀ ବହୁତ ସାଧାରଣତଃ ଜିନିଷ ହୋଇଥାଏ। ଏହା ସମସ୍ତଙ୍କ ଘରେ ବହୁତ ସୁବିଧାରେ ମିଳିଯାଏ। ବାସ୍, ଏହାର କେମିତି ପ୍ରୟୋଗ କରାଯାଏ ଏହି ଭିଡ଼ିଓରେ କହିବୁ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ବନ୍ଧୁଗଣ, ଆପଣମାନେ ଚାହୁଁଛନ୍ତି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆପଣଙ୍କ ଏବଂ ଆପଣଙ୍କ ପରିବାର ଉପରେ ରହିଥାଉ। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ ଓ ବହୁତ ଆଗକୁ ମଧ୍ୟ ଯାଆନ୍ତୁ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେଉ, ଆପଣଙ୍କ ଧନର ଅଭାବ କେବେ ବି ହେଉନାହିଁ। ତାହେଲେ ବନ୍ଧୁଗଣ, ପୁରା ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଆମେ ଜାଣିବା ଦୁର୍ଭାଗ୍ୟରୁ କେମିତି ମୁକ୍ତି ପାଇପାରିବେ। ବନ୍ଧୁଗଣ, ଯଦି ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କ ପଛରେ ଲାଗିଛି, ଆପଣ ଯେକୌଣସି ଛୋଟ ଛୋଟ କାର୍ଯ୍ୟ କରୁଛନ୍ତି ସେଠାରେ ବାଧା ଆସୁଛି, ତ ବୁଝିଯାଆନ୍ତୁ ବନ୍ଧୁଗଣ, ଆପଣଙ୍କ ଉପରେ ଯେକୌଣସି ଦୋଷ ଅଛି। ଆଉ ଗୋଟିଏ କଥା ବୁଝିଯିବେ, ଯେଉଁ କୌଣସି ବ୍ୟକ୍ତି ଉପରେ ଦୋଷ ଥାଏ, ସେ ବ୍ୟକ୍ତି ଯେତେ ପରିଶ୍ରମ କଲେ ମଧ୍ୟ ସେହି ପରିଶ୍ରମର ଫଳ କିଛି ମିଳିନଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କ ପିଛା ଛାଡ଼ୁ, ଆପଣଙ୍କ ଦୁର୍ଭାଗ୍ୟ ସବୁଦିନ ପାଇଁ ଛାଡ଼ିକି ପଳେଇ ଯାଉ, ତାହେଲେ ଏହି ମହା ଉପାୟଟି କରିଦେବେ। ଏହି ଉପାୟଟିକୁ ବହୁତ ସହଜ। ବନ୍ଧୁଗଣ, ଆପଣଙ୍କୁ ଏହି ଉପାୟଟି 21 ଦିନ ସବୁଦିନ କରିବେ। 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ମଦ, ଗୁଟକା, ମାଂସ, ମାଛ ଆଦି ଖାଇପାରିବେ ନାହିଁ। 21 ଦିନ ଏହି ଉପାୟଟି କେମିତି କରିବେ ଦେଖନ୍ତୁ। ସକାଳୁ ଉଠି ଗୋଟିଏ ବାଲ୍ଟି ନେବେ, ଯେଉଁଥିରେ ଆପଣ ଗାଧେଇବେ। ସେହି ବାଲ୍ଟି ଜଳରେ ଗୋଟିଏ ଚାମଚ ହଳଦୀ ଢାଳିଦେବେ। ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ ସେହି ହଳଦୀ ଜଳରେ ଗାଧେଇବେ। ଆପଣ 21 ଦିନ ପର୍ଯ୍ୟନ୍ତ ଏହି ଉପାୟଟିକୁ କରିବେ, ଦେଖିବେ ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କ ପଛରୁ ଛାଡ଼ି ପଳେଇଯିବ। ଧରାଯାଉ ଆପଣଙ୍କ ଉପରେ କୌଣସି ଦୋଷ ଥିଲେ, ଯାହା ଫଳରେ ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କ ପଛରେ ପଡ଼ିଥିଲା, ସେହି ଦୋଷ ବହୁତ ଶୀଘ୍ର ନଷ୍ଟ ହୋଇଯିବ। ତୃତୀୟରେ ବନ୍ଧୁଗଣ, ଆପଣ ରାହୁ ଓ କେତୁଙ୍କ ସାଥ ପାଇପାରିବେ କେମିତି? ତାହେଲେ ବନ୍ଧୁଗଣ, ଗୋଟିଏ କଥା ମନେ ରଖିବେ, ଯଦି କୌଣସି ବ୍ୟକ୍ତିର ରାହୁ ଓ କେତୁ ତାଙ୍କ ସାଥ ଦେଇଥାନ୍ତି, ତାହେଲେ ସେହି ବ୍ୟକ୍ତି ଯଦି ଭୁଲ ବିଚାର କରିଲେ ମଧ୍ୟ ତାହା ଠିକ୍ ହୋଇଥାଏ। ବନ୍ଧୁଗଣ, ରାହୁ ଓ କେତୁ ହୋଇଥାନ୍ତି ଜଣେ ବ୍ୟକ୍ତିର ଜୀବନର ନିର୍ଣ୍ଣୟ ନେଇଥାନ୍ତି। ସେହି ବ୍ୟକ୍ତି ଠିକ୍ ଦିଗରେ ଯିବ ବା ସେହି ବ୍ୟକ୍ତି ଭୁଲ ଦିଗକୁ ଯିବ। ଆପଣମାନେ ଜାଣିଛନ୍ତି ବନ୍ଧୁଗଣ, ରାହୁ ଓ କେତୁର ନିୟନ୍ତ୍ରଣ ଭଗବାନ ବିଷ୍ଣୁଙ୍କ ହାତରେ ହୋଇଥାଏ। ଯଦି ଭଗବାନ ବିଷ୍ଣୁଙ୍କ ପୂଜା କରିବା ପାଇଁ ସବୁଠାରୁ ଭଲ ବାର ହେଲା ବୃହସ୍ପତିବାର। ଆମେ ଯେଉଁ ଉପାୟଟି କହିବୁ, ଏହି ଉପାୟଟିକୁ ସବୁ ବାର 21 ବୃହସ୍ପତିବାର କରିବେ। 21ଟି ବୃହସ୍ପତିବାର, କାହିଁକି ନା 21 ନମ୍ବର ଭଗବାନ ବିଷ୍ଣୁଙ୍କ ବହୁତ ପ୍ରିୟ ହୋଇଥାଏ। ଆପଣ 21 ବୃହସ୍ପତିବାର ପରେ ଆପଣଙ୍କ ରାହୁ ଏବଂ କେତୁ ଏମିତି ଆପଣଙ୍କ ସାଥ ମିଳିବ। ଏହି ଉପାୟଟି କହିବୁ, ଯେଉଁ କାର୍ଯ୍ୟ ଆରମ୍ଭ କରିବେ ସେହି କାର୍ଯ୍ୟରୁ ସଫଳତା ପାଇପାରିବେ। ବନ୍ଧୁଗଣ, ଆପଣଙ୍କୁ ପ୍ରଥମେ ବୃହସ୍ପତିବାର ଦିନ ସକାଳୁ ଗାଧୋଇ ସାରିବେ, ହଳଦୀ ଲେପନ କରିବେ। ହଳଦୀ ଲେପନ ବନେଇ ପାରିବେ। ବନେଇ ସାରିଲା ପରେ ଆପଣ ଆପଣଙ୍କ ମଥାରେ ଟୀକା କରିଦେବେ। ଟୀକା କରି ସାରିଲା ପରେ ଗୋଟିଏ ଢାଳ ଜଳ ନେବେ। ଜଳ ନେଇ ସାରିଲା ପରେ ଆପଣଙ୍କ ଘର ପାଖରେ ଥିବା ଅଶ୍ୱତ୍ଥ ଗଛରେ ସେହି ଜଳକୁ ଅର୍ପଣ କରିଦେବେ। କାହିଁକି ନା ଅଶ୍ୱତ୍ଥ ଗଛରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ଯଦି ଆପଣ 21 ବୃହସ୍ପତିବାର ଏହି ଉପାୟଟି କରିବେ, ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ରାହୁ ଏବଂ କେତୁ ଏମିତି ଆପଣଙ୍କ ସାଥ ଦେବେ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ ଯେଉଁ କାର୍ଯ୍ୟଟି କରିବେ ତାହା ଆପଣଙ୍କ ପାଇଁ ଫାଇଦା ମିଳିବ। ଆପଣଙ୍କ ଜୀବନରେ ଉନ୍ନତି କରିବାକୁ କେହି ଅଟକାଇ ପାରିବେ ନାହିଁ। ବନ୍ଧୁଗଣ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତୃତୀୟରେ ବନ୍ଧୁଗଣ, ଆପଣ ଚାହୁଁଛନ୍ତି ଆପଣଙ୍କ ଘରର ଉନ୍ନତି ହେଉ, ଆପଣଙ୍କ ଘରେ କେବେ ବି ଧନର ଅଭାବ ହେଉନାହିଁ, ଆପଣଙ୍କ ଘରେ ସବୁବେଳେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହୁ, ତାହେଲେ ଏହି ଉପାୟଟିକୁ ପ୍ରତ୍ୟେକ ଶୁକ୍ରବାରକୁ କରିଦିଅନ୍ତୁ। ଶୁକ୍ରବାର ଦିନ, କାହିଁକି ନା ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ଦିନ ହୋଇଥାଏ। ବେଦ ପୁରାଣ ଅନୁସାରେ ଶୁକ୍ରବାର ଦିନ ଯେକୌଣସି ପୂଜା ପାଠ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ବନ୍ଧୁଗଣ, ପ୍ରତ୍ୟେକ ଶୁକ୍ରବାରକୁ ଘରର ଯେକୌଣସି ବ୍ୟକ୍ତି ସକାଳୁ ଉଠି ଗାଧୋଇ ସାରି ହଳଦୀର ଲେପନ ବନେଇବେ। ହଳଦୀର ଲେପନ ବନେଇ ସାରି ଘରର ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ ଚିହ୍ନ ବନେଇ ଦେବେ। ଯଦି ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଏହି ଉପାୟଟି କରିବେ ତ ଦେଖିବେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପା ଆପଣଙ୍କ ଘରେ ରହିବ। ବିଷ୍ଣୁ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କ ଘରେ ଉନ୍ନତି ହେବ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଦ୍ୱାରା କେବେ ବି ଆପଣଙ୍କ ଘରେ ଧନର ଅଭାବ ହେବ ନାହିଁ। ବନ୍ଧୁଗଣ, ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ଧନର ଅଭାବ ନ ହେଉ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କ ଜୀବନରେ ଧନର ବର୍ଷା ହେଉ, ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ ସେଇ ଧନ ଆପଣଙ୍କ ପାଖରେ ରହୁ, ତାହେଲେ ଏହି ଉପାୟଟିକୁ କରିଦିଅନ୍ତୁ। ବନ୍ଧୁଗଣ, ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ଦିନ ହୋଇଥାଏ। ଏହି ଉପାୟଟି ଆପଣଙ୍କୁ 4ଟି ଶୁକ୍ରବାର କରିବାକୁ ପଡ଼ିବ। 4ଟି ଶୁକ୍ରବାର କରିସାରିଲେ ଦେଖିବେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସେ ଆପଣଙ୍କୁ ଜୀବନରେ ଧନର ଅଭାବ ହେବ ନାହିଁ। ତାହେଲେ ବନ୍ଧୁଗଣ, ପ୍ରଥମ ଶୁକ୍ରବାର ଦିନ ସୂର୍ଯ୍ୟ ଅସ୍ତ ସମୟରେ ଗାଧୋଇ ସାରିଲା ପରେ ଲାଲି ରଙ୍ଗର କପଡ଼ା ପିନ୍ଧିବେ, କାହିଁକି ନା ଲାଲି କପଡ଼ା ମାତା ଲକ୍ଷ୍ମୀଙ୍କ ପ୍ରିୟ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ପୂଜାରେ ଲାଲ ରଙ୍ଗର କପଡ଼ା ବ୍ୟବହାର କରିଲେ ସେହି ପୂଜା ଶୀଘ୍ର ସଫଳତା ଦେଇଥାଏ। ଲାଲି ରଙ୍ଗର କପଡ଼ା ପିନ୍ଧି ସାରିଲେ ଆପଣଙ୍କ ଘରେ ଯେଉଁଠି ବି ମାତା ଲକ୍ଷ୍ମୀଙ୍କ ଫଟୋ ଅଛି ବା ମୂର୍ତ୍ତି ଅଛି ସେଠାରେ ବସିବେ ଓ ହଳଦୀ ଡବା ନେଇ ମନେ ରଖିବେ, ଆପଣ ଯେଉଁ ହଳଦୀ ଡବା ନେଉଛନ୍ତି ଓ ହଳଦୀ ନେଉଛନ୍ତି ଏହା କେଉଁଠି ବି ବ୍ୟବହାର ହେଉନଥିବ। ହଳଦୀ ଡବାରେ ଗୋଟିଏ ଅଳେଇଚ ନେବେ। ଅଳେଇଚ କାହିଁକି ନେବେ ବନ୍ଧୁଗଣ? ଅଳେଇଚର ସିଧା ସମ୍ବନ୍ଧୀୟ ମାତା ଲକ୍ଷ୍ମୀ ହେଇଥାନ୍ତି ଏବଂ ଅଳେଇଚ ଶୁକ୍ର ଗ୍ରହର କାରକ ମନାଯାଏ। ଗୋଟିଏ ଅଳେଇଚ ନେବେ, ଆପଣ ମାତା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ପାଖରେ ବସିବେ। ମାତା ଲକ୍ଷ୍ମୀଙ୍କ ଫଟୋ ପାଖରେ ଘିଅର ଦୀପ ଜାଳିଦେବେ। ହଳଦୀ ଡବା ମାତା ଲକ୍ଷ୍ମୀଙ୍କୁ ସାମ୍ନାରେ ରଖିଲେ ଆପଣଙ୍କ ହାତରେ ରଖିବେ ଏବଂ ମାତା ଲକ୍ଷ୍ମୀଙ୍କ ମନ୍ତ୍ର କହିବେ। ସେହି ଅଳେଇଚକୁ ହଳଦୀ ଡବାରେ ରଖିଦେବେ। ହଳଦୀ ଡବାକୁ ବନ୍ଦ କରିଦେବେ ଏବଂ ଆପଣଙ୍କୁ ଆଲମାରି ଆପଣ ବ୍ୟବହାର କରୁଥିବେ, ଯେଉଁଠି ପଇସା ରଖୁଛନ୍ତି ସେଠାରେ ମଧ୍ୟ ରଖିପାରିବେ। ତାପର ଶୁକ୍ରବାରକୁ ସେହିପରି ହଳଦୀ ଡବା ଆଣିବେ, ଗୋଟିଏ ଅଳେଇଚ ନେବେ, ଆଣି ମାତା ଲକ୍ଷ୍ମୀଙ୍କ ସାମ୍ନାରେ ବସିବେ। ଏପରି 4ଟି ଶୁକ୍ରବାର ଦିନ କରିବେ। ଦେଖିବେ ଶୁକ୍ରବାର ପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ଜୀବନରେ ଧନ ଆସିବ। ଆପଣଙ୍କ ଜୀବନରେ ଧନ ଆସିବାର ସବୁ ରାସ୍ତା ଖୋଲିଯିବ। ଆପଣଙ୍କ ଜୀବନରେ ଧନ ଆସିବ ଏବଂ ଆପଣଙ୍କ ପାଖରେ ରହିବାକୁ ପଡ଼ିବ। ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯାଆନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।